ଦର୍ଶକ ବନ୍ଧୁ, ମାଳଦ୍ୱୀପ ଏବଂ ଭାରତର ସମ୍ପର୍କ ନିକଟ ଅତୀତରେ କେଉଁ ବାଟରେ ଯାଇଥିଲା, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ଏ ସମ୍ପର୍କରେ ବ୍ୟାପକ ଖବର ଆପଣଙ୍କ ପାଖରେ ନିଶ୍ଚିତ ମାତ୍ରାରେ ଥିବ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଭାରତରେ ତ ଲୋକସଭା ନିର୍ବାଚନ ନିଶ୍ଚିତ ମାତ୍ରାରେ ଏପ୍ରିଲ ମାସରୁ ଆରମ୍ଭ ହୋଇ ଗତି କରିବ ଏବଂ ଏହି ଏପ୍ରିଲ ମାସରେ ହିଁ ମାଳଦ୍ୱୀପରେ ଏକ ସଂସଦୀୟ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ସମ୍ଭବତଃ ଏହାକୁ ମାର୍ଚ୍ଚ ମାସରେ କରାଇବାର ଯୋଜନା ମାଳଦ୍ୱୀପ ରଖିଥିଲେ ମଧ୍ୟ ରମଦାନ ମାସ ଆରମ୍ଭ ହୋଇଥିବାରୁ ଏହାକୁ ଏପ୍ରିଲ ମାସରେ ଘୁଞ୍ଚେଇ ଦିଆଯାଇଛି। ସୂଚନା ମୁତାବକ, ଏପ୍ରିଲ 30 ତାରିଖରେ ମାଳଦ୍ୱୀପରେ ଏକ ସଂସଦୀୟ ନିର୍ବାଚନ ହେବ। ଏଥିରେ ପ୍ରାୟ ସମସ୍ତ ଦଳ, ରାଜନୈତିକ ଦଳ ଭାଗ ନେବାକୁ ଯାଉଛନ୍ତି। ସିଟ୍ ସଂଖ୍ୟା 93 ହୋଇଥିବା ବେଳେ ପ୍ରାର୍ଥୀ ସଂଖ୍ୟା ପ୍ରାୟ 389 ଜଣ ବୋଲି ଜଣାପଡ଼ିଛି। ଏଥିରେ ବ୍ୟାପକ ମାତ୍ରାରେ ବର୍ତ୍ତମାନର ରାଷ୍ଟ୍ରପତି ମହମ୍ମଦ ମୈଜୁ ଗଠବନ୍ଧନ ସରକାର ପାଇଁ ଅଗ୍ରସର ହେଉଥିବା ବେଳେ ଏଥିପୂର୍ବରୁ ରାଷ୍ଟ୍ରପତି ଥିବା ଇବ୍ରାହିମ ସୋଲେହ ମଧ୍ୟ ନିଜ ଦଳ ପାଇଁ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ମାଳଦ୍ୱୀପ ଜନତା କାହାକୁ ଭୋଟ ଦେବେ, କେମିତି ଦେବେ ଏବଂ ଏହି ଭୋଟ କେଉଁ ବାଟରେ ପରିଚାଳିତ ହେବ, ଏନେଇ ଆଶଙ୍କା ଉପୁଜିଥିବା ବେଳେ ସମ୍ଭବତଃ ନିର୍ବାଚନ କମିଶନଙ୍କର ଏକ ପ୍ରକାରର ବୟାନ ସମସ୍ତଙ୍କୁ ଚକିତ କରି କି ଏହି ନିର୍ବାଚନ ପାଇଁ ବ୍ୟାଲଟ ବକ୍ସ ଭାରତ ଏବଂ ଶ୍ରୀଲଙ୍କାରେ ସ୍ଥାନିତ ହେବ। ମାଳଦ୍ୱୀପରେ ରହୁଥିବା ଅଧିବାସୀମାନେ ଏଠାରେ ଭୋଟ ଦେଇପାରିବେ ଏବଂ ସବୁଠୁ ବଡ଼ କଥା ହେଲା, ଏହି ନିର୍ବାଚନ ସମ୍ଭବତଃ ଯଦି ଭାରତ ସମର୍ଥନରେ ଏଥିପୂର୍ବରୁ ଯେଉଁ ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ସୋଲେ, ଯାହାଙ୍କର ସମ୍ପର୍କ ଭାରତ ପାଇଁ ଅତ୍ୟନ୍ତ ଉତ୍ତମ ରହିଥିଲା, ଲଗାତାର ଭାରତକୁ ସେ ନିଜର ବନ୍ଧୁ ରାଷ୍ଟ୍ର ବୋଲି ଭାବୁଥିଲେ, ଯଦି ଏଥିରେ ତାଙ୍କ ଦଳ ଅଧିକାଂଶ ଭୋଟରେ ବିଜୟୀ ହୁଏ, ତାହେଲେ ମାଳଦ୍ୱୀପରେ ବି ଏକ ନୂଆ ରାଜନୈତିକ ସମୀକରଣକୁ ଜନ୍ମ ଦେବାର ପ୍ରୟାସ ଆରମ୍ଭ ହୋଇଯିବ। ମାଳଦ୍ୱୀପର ବର୍ତ୍ତମାନର ରାଷ୍ଟ୍ରପତି ମହମ୍ମଦ ମୈଜୁ ଚୀନ ସହ ଗଭୀର ସମ୍ପର୍କ ରଖିବା, ଚୀନର ଅନୁକମ୍ପାକୁ ହାସଲ କରିବା ଏବଂ ମୋଟାମୋଟି ଏହା କୁହାଯାଉ ଜିନପିଙ୍ଗଙ୍କ କୋଳରେ ଯାଇ ବସି ପଡ଼ିଥିବା ବେଳେ ଲଗାତାର ଭାରତ ବିରୋଧୀ ବୟାନକୁ ମଧ୍ୟ ସେ ଏଯାବତ୍ ଜାରି ରଖିଛନ୍ତି। ଏବେ ମଧ୍ୟ ମହମ୍ମଦ ମୈଜୁ କହିଛନ୍ତି, ମାଳଦ୍ୱୀପ ଏକ ଛୋଟ ରାଷ୍ଟ୍ର ନୁହଁ, ତାଙ୍କର ସୀମା ପରିବ୍ୟାପ୍ତ ଏବଂ କୌଣସି ରାଷ୍ଟ୍ର ତାଙ୍କୁ ଧମକେଇ ପାରିବ ନାହିଁ। ମାଳଦ୍ୱୀପ ଭଳି ଦେଶ ସମ୍ଭବତଃ ବୈଦେଶିକ ରଣନୀତି ଠିକ୍ ଭାବରେ ପରିଚାଳନା କରିନପାରିଲେ ଆଗାମୀ ଦିନରେ ମାଳଦ୍ୱୀପ ମଧ୍ୟ ଶ୍ରୀଲଙ୍କା ପରି ଗଭୀର ସଙ୍କଟ ଘେରକୁ ଚାଲିଯିବ। ଆପାତତଃ ଏହା ରାଜନୈତିକ ବିଶାରଦମାନେ ନିଜର ଭବିଷ୍ୟବାଣୀ କରିବା ଆରମ୍ଭ କରିସାରିଲେଣି। ସବୁଠୁ ବଡ଼ କଥା ହେଲା କି ମୈଜୁ ଏବେ ମଧ୍ୟ ସମୟ ଥାଉ ଥାଉ ନିଜର ନିର୍ବାଚନ ଯେଉଁଭଳି ଭାବରେ ମାଳଦ୍ୱୀପରେ ହେବାକୁ ଯାଉଛି, ସମ୍ଭବତଃ ବୈଦେଶିକ ରଣନୀତିକୁ ଠିକ୍ ଭାବରେ ପରିଚାଳନା କରିବାର ଆବଶ୍ୟକତା ରହିଛି ବୋଲି ଜଣା ପଡ଼ିଛି। ଏବଂ ଏନେଇ ସବୁଠୁ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କି ଆଗକୁ ଚାଲି ମାଳଦ୍ୱୀପର ରାଷ୍ଟ୍ରପତି ଯଦି ଏମିତି ଭାରତ ବିରୋଧୀ ବୟାନ ଜାରି ରଖନ୍ତି, ସମ୍ଭବତଃ ଚୀନ ଏଥିପୂର୍ବରୁ ଛୋଟ ଛୋଟ ଅଞ୍ଚଳମାନଙ୍କରେ ଯେମିତି ଋଣ ଦେଇ ଏହି ଅଞ୍ଚଳକୁ କବ୍ଜା କରିନେବାର ଯୋଜନାରେ ସଫଳ ହୋଇଛି, ସମ୍ଭବତଃ ଏହାର ପରବର୍ତ୍ତୀ ଶିକାର ମାଳଦ୍ୱୀପ ମଧ୍ୟ ହୋଇପାରେ। ଏହି ଆଶଙ୍କା ମଧ୍ୟ ଏବେ ରୀତିମତ ଲାଗି ରହିଛି ବୋଲି ଜଣାପଡ଼ିଛି। ଆଉ ଏକ ବଡ଼ ଖବର ମଧ୍ୟ ଏବେ ସାମ୍ନାକୁ ଆସିଛି, ଯେମିତିକି ନିର୍ବାଚନର ପ୍ରସଙ୍ଗ ପଡ଼ିଛି। ଏହି ନିର୍ବାଚନ ପ୍ରସଙ୍ଗରେ ବର୍ତ୍ତମାନ ଭାରତ କଥା ଯଦି ଚିନ୍ତା କରିବା, ତାହେଲେ ଏଆଇ ବା କୃତ୍ରିମ ବୁଦ୍ଧିମତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏହି ନିର୍ବାଚନରେ ନିଶ୍ଚିତ ମାତ୍ରାରେ ପ୍ରସାର ବିସ୍ତାର କରିବ ବୋଲି ଅନୁମାନ କରାଯାଉଛି। କାରଣ ଭାରତ ଏବେ ବିଶ୍ୱ ଯୋଗାଯୋଗ ପ୍ରଯୁକ୍ତି ବିପ୍ଳବର ପ୍ରତୀକ ପାଲଟିଥିବା ବେଳେ 2024 ଲୋକସଭା ନିର୍ବାଚନ ପ୍ରଚାର ବ୍ୟବସ୍ଥାକୁ ପ୍ରଯୁକ୍ତି ବା ଟେକ୍ନୋଲୋଜି ଏକ ନୂଆ ରୂପ ଦେବାକୁ ଯାଉଛି ବୋଲି ଆଲୋଚନା ହେଉଛି। ସବୁ ଅଞ୍ଚଳରେ ଏବେ ଅଧିକାଂଶ ଭୋଟରଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧ ହେଉଛି। ଭାରତର ଶସ୍ତା ମୋବାଇଲ ଡାଟା ଦର ମଧ୍ୟ ଏ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ପାଇଁ ରାସ୍ତା ପ୍ରଶସ୍ତ କରିସାରିଛି। 2022 ଶେଷ ସୁଦ୍ଧା ପ୍ରାୟ ଦୁଇ ତୃତୀୟାଂଶ ଭାରତୀୟ ସ୍ମାର୍ଟଫୋନ୍ ବ୍ୟବହାର କରୁଥିଲେ ଏବଂ ଏବେ 2026 ସୁଦ୍ଧା ଭାରତରେ ଆନୁମାନିକ 100 କୋଟି ସ୍ମାର୍ଟଫୋନ୍ ଉପଭୋକ୍ତା ରହିବେ ବୋଲି ଏକ ଆକଳନରୁ ଜଣାପଡ଼ିଛି। ତେଣୁ ଭାରତର ଯେଉଁ ବର୍ତ୍ତମାନ ଲୋକସଭା ନିର୍ବାଚନରେ ଯେଉଁ ରାଜନୈତିକ ଦଳଗୁଡ଼ିକ ଭାଗ ନେଇଛନ୍ତି, ସେମାନଙ୍କ ପ୍ରଚାରରେ ସୋସିଆଲ ମିଡ଼ିଆ, ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ବହୁଳ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ଏଥିପାଇଁ ପର୍ଯ୍ୟବେକ୍ଷକମାନେ 2019 ସଂସଦୀୟ ନିର୍ବାଚନକୁ ହ୍ୱାଟ୍ସଆପ୍ ନିର୍ବାଚନ ବୋଲି ଅଭିହିତ କରିଥିବା ବେଳେ 2024 ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ଏବଂ ବିଭିନ୍ନ ଦଳ ଡିଜିଟାଲ ପ୍ରଚାର ପାଇଁ ବ୍ୟାପକ ରଣନୀତି ପ୍ରସ୍ତୁତ କରିଥିବା ମଧ୍ୟ ଏହି ନିର୍ବାଚନର ଏକ ଖାସ୍ ପ୍ରସଙ୍ଗ। ଡିଜିଟାଲ ଯୁଗରେ ନେତାମାନଙ୍କର ପରସ୍ପର ବିରୋଧୀ ଶାଣିତ ପ୍ରଚାର ତତ୍କ୍ଷଣାତ୍ ଭୋଟରଙ୍କ ନିକଟରେ ପହଞ୍ଚି ପାରୁଥିବାରୁ ଏହାକୁ ଆଧାର କରି ସମର୍ଥନ ଓ ବିରୋଧର ସ୍ୱର ନିର୍ଦ୍ଧାରଣ ମଧ୍ୟ ହୋଇପାରୁଛି। ଏବେ ଶ୍ରମଭିତ୍ତିକ ବ୍ୟକ୍ତିଗତ ଭାବରେ ସମୟ ସାପେକ୍ଷ ପ୍ରଚାର ବଦଳରେ ଡିଜିଟାଲ ପ୍ରଚାର ଉପରେ ସର୍ବାଧିକ ଗୁରୁତ୍ୱ ଦେଇ ସମସ୍ତ ପ୍ରମୁଖ ଦଳ ଏହି ଆଧାରରେ ଆଗକୁ ବଢ଼ୁଥିବା ଜଣାପଡ଼ିଛି। ଯଦି ଆମେ ଏଥିପୂର୍ବରୁ 2014, 2019ର ସଂସଦୀୟ ନିର୍ବାଚନକୁ ଦେଖିବା, ଉଭୟ ବିଜେପି ଏବଂ କଂଗ୍ରେସ ସେମାନଙ୍କର ମୋଟ ପ୍ରଚାର ଖର୍ଚ୍ଚର ଏକ ତୃତୀୟାଂଶ ରାଲି ବାବଦରେ ଖର୍ଚ୍ଚ କରୁଛି। ଏଥର ବ୍ୟକ୍ତିଗତ ପ୍ରଚାର ଅପେକ୍ଷା ଡିଜିଟାଲ ପ୍ରଚାର ଅଧିକ ପ୍ରଭାବଶାଳୀ ହେବାକୁ ଥିବାରୁ ଏହି ଆଧାରରେ ଉଭୟ ଦଳ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦେଇ ଏ ବାବଦରେ ବିପୁଳ ଅର୍ଥ ଖର୍ଚ୍ଚ କରୁଥିବାର ଅନୁମାନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।